11 କେଭି ତାର ଚୋରି ଯୋଗୁଁ ଅନ୍ଧାରରେ ବିତୁଛି ଜୀବନ। ଗାଁ ହେଉ କି ସହର, ସବୁଠି ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ପ୍ରାୟ 2 କିଲୋମିଟରରୁ ଅଧିକ 11 କେଭି ତାରକୁ ଚୋରି କରି ଲୁଟିବାରେ ସକ୍ଷମ ହୋଇଛନ୍ତି ଲୁଟେରା। ଫଳରେ 15 ଦିନ ହେବ ଅନ୍ଧାରରେ ରହିଛନ୍ତି 50ଟି ପରିବାର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆକାଟେଣୀ ପଞ୍ଚାୟତ ଜୁଆଙ୍ଗ ସାହିରୁ ଦେଖିବା ଆମର ଏହି ରିପୋର୍ଟ।
ଅନ୍ଧାରରେ ବିତୁଛି ଜୀବନ, ଲଣ୍ଠନ ଆଲୁଅ ହିଁ ଭରସା। ଛାତ୍ରଛାତ୍ରୀ ପଢୁଛନ୍ତି ପାଠ। 11 କେଭି ତାର ଚୋରି ଯୋଗୁଁ 15 ଦିନ ହେବ ଅନ୍ଧାରରେ ଦିନ କାଟୁଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟେଣୀ ପଞ୍ଚାୟତର ଜୁଆଙ୍ଗସାହି ବାସିନ୍ଦା। ଗାଁରେ ବିଦ୍ୟୁତ ଖୁଣ୍ଟି ଅଛି, ହେଲେ କରେଣ୍ଟ ନାହିଁ। ସମସ୍ତଙ୍କ ଘରକୁ ବିଦ୍ୟୁତ ସଂଯୋଗ ହୋଇଛି। ଲୁଟେରା ଚୋରି କରି ନେଇଛନ୍ତି 2 କିଲୋମିଟରର ବିଦ୍ୟୁତ ତାର। ଲାଇନ୍ ନଥିବା ଯୋଗୁଁ ହଇରାଣ ହେଉଛନ୍ତି ଗ୍ରାମବାସୀ।
ଆମେ ଯାଇଥିଲୁ ବର୍ତ୍ତମାନ କିଛି ବସିବାକୁ, କି କହନ୍ତି ମ୍ୟାଡ଼ାମ୍, ସେ ମନା କଲେ, କହିଲେ ନାଇଁ ତୁମେ ଯାଇ ଖୁଣ୍ଟି ଜଗ ହେଲା। ଖୁଣ୍ଟିକି ଜଗନ୍ତି କେଉଁଠି କହିଲା କେବେ ଲୋକ ବହୁତ ଗାଳି ଦେଲେ ହେଲା। ତାପରେ ଆମର ଗାଡ଼ି ଆମେ ଯାଇଥିଲୁ, ଆମେ ଦରଖାସ୍ତରେ ଏକ ଗ୍ରହଣ କରେନି। ତାପରେ କହିଲେ ତମେ ତମ ବାଟ ତମେ କର, ଆମେ କିଛି କରିବୁ ଶୁଣିବୁ ନାହିଁ। ଗୋଟେ ୱାଇସ୍ ହେଇକି ଆମ ଏ କଥା କହିଲା, ତାହେଲେ ଆମେ କାହାକୁ ଜଣେଇବୁ କୁହନ୍ତୁ? ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ତାପରେ ବାଡ଼ି ବଗିଚା ସବୁ ଗଛ ସବୁ ମଲାଣି।
ଆମର ଏବେ ଦଶମ କ୍ଲାସ୍ ଏକ୍ଜାମ୍ ଚାଲିଛି, ତ ନା ଲାଇନ୍ ନାହିଁ ଯେ ଆମେ ଭଲସେ ପାଠ ବି ପଢ଼ିପାରୁନୁ। ଲଣ୍ଠନ ଧରିକି ପାଠ ପଢ଼ୁଛୁ। 10-15 ଦିନ ହେଲାଣି ଲାଇନ୍ ନାହିଁ ଯେ ଆମେ ବହୁତ ଅସୁବିଧାରେ ରହୁଛୁ। ସରକାରକୁ ଚାହୁଁ ଅନୁମତି ମାଗୁଛୁ ଯେ ଆମକୁ ଲାଇନ୍ ଜଲ୍ଦି ଦିଅନ୍ତୁ।
ଗାଁରେ କରାଯାଇଥିବା ବିଭିନ୍ନ ଫସଲ ପାଣିର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ମରିଗଲାଣି। ବିଭାଗ ସହ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଇ ଗ୍ରାମବାସୀଙ୍କୁ ଲାଇନ୍ ଯୋଗାଇ ଦିଆଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି।
10 ଏକ୍ଜାମ୍ ଚାଲିଛି ନା, ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଲାଇନ୍ ନଥିବାରୁ ବହୁତ ଆମର ପ୍ରୋବ୍ଲେମ୍ ହେଉଛି। ଆମେ ଠିକ୍ସେ ବି ପାଠ ପଢ଼ିପାରୁନୁ, ଲଣ୍ଠନରେ ଆମେ ପାଠ ପଢ଼ୁଛୁ।
ସବୁ ଆଖୁ ଗଲା, ଧାନ ତଳି ପଡ଼ିଛି, ପୋଟଳ ଲାଗିଛି, ବାଇଗଣ ଲାଗିଛି, କାକୁଡ଼ି ବି ଲାଗିଛି, କଲରା ଆମର 2 ଏକର ଜାଗା ବି ମରିସାରିଲାଣି। ଆଉ ଲାଇନ୍ ତ ଯୁଆଡ଼େ ଗଲେ ସାରେ ଶୁଣୁନାହାନ୍ତି।
ମୋ ନଜରକୁ ଆସିନଥିଲା, ଆପଣମାନଙ୍କ ଠାରୁ ମୁଁ ଶୁଣିବାକୁ ପାଉଛି। ତୁରନ୍ତ ସଙ୍ଗେ ସଙ୍ଗେ ମୁଁ ଆମର ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, SDO ଯେଉଁ ଇଲେକ୍ଟ୍ରିକାଲ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକରି ତୁରନ୍ତ ଦେବା ପାଇଁ ବ୍ୟବସ୍ଥା କରିବି।
ତୁରନ୍ତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।